ପାରଳାଖେମୁଣ୍ଡିର ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଓଡ଼ିଶା ବିଧାନସଭାର ବିଭାଗୀୟ ସ୍ଥାୟୀ ସମିତି ବୈଠକରେ ଯୋଗଦେଇ ଗଜପତି ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପସ୍ଥାପନ କରିଛନ୍ତି। ଭୁବନେଶ୍ୱରସ୍ଥିତ ବିଧାନସଭା ଭବନରେ କମିଟି ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର କାର୍ଯ୍ୟକଳାପ ଉପରେ ଆଲୋଚନା ହୋଇଥିଲା। ବିଧାୟକ ରୂପେଶ ପାଣିଗ୍ରାହୀ କାଶୀନଗର ବ୍ଲକର ସୀତାପୁର ପଞ୍ଚାୟତ ଅଧୀନ ବିଷ୍ଣୁପୁର ଅଙ୍ଗନବାଡ଼ି କେନ୍ଦ୍ରର ଭଗ୍ନ ଅବସ୍ଥା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ସେହିପରି ଗୁମା, କାଶୀନଗର, ଗୋସାଣୀ ବ୍ଲକ ଓ ପାରଳା ସହରରେ ମିଶନ ଶକ୍ତି ବଜାର କାର୍ଯ୍ୟ କେବେ ଆରମ୍ଭ ହେବ ଏବଂ ହାଡ଼ଭାଙ୍ଗିରେ ନିର୍ମିତ ମିଶନ ଶକ୍ତି ବଜାର କେବେ ଉଦ୍ଘାଟିତ ହେବ, ସେ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ମଧ୍ୟ ସମିତିର ଦୃଷ୍ଟିକୁ ଆଣିଥିଲେ। ବୈଠକରେ ରାଜ୍ୟର ବିଭିନ୍ନ ବିଧାୟକମାନେ ଉପସ୍ଥିତ ରହିଥିଲେ।